ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ମନ୍ଦିର ପ୍ରସାଦ ପରି କାନିକା। ଆଗକୁ ଗଣେଶ ପୂଜା ଆସୁଛି, ଏହିପରି ଭାବରେ କାନିକା ଗଣେଶ ପୂଜାରେ ଘରେ ବନେଇ ପାରିବେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। କାନିକା ବନେଇବା ପାଇଁ ମୁଁ ଏଠାରେ 250 ଗ୍ରାମ ଅରୁଆ ଚାଉଳ ନେଇଛି। ଆପଣମାନେ ଯେକୌଣସି ପ୍ରକାରର ଅରୁଆ ଚାଉଳ ନେଇପାରିବେ। ଅରୁଆ ଚାଉଳକୁ ମୁଁ 2-3 ଥର ଭଲ ଭାବେ ଧୋଇ ନେଇଛି। ଚାଉଳକୁ ଛାଣି 5 ମିନିଟ୍ ପାଇଁ ରଖିଦେବେ। ବର୍ତ୍ତମାନ ଆମେ କଡ଼େଇ ଗରମ କରିବା। ଏବେ ସେଥିରେ 2-3 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 2ଟି ତେଜପତ୍ର, ଡାଳଚିନି, 2-3ଟି ଗୋଟା ଗୁଜୁରାତି, 4-5ଟା ଲବଙ୍ଗ, 7-8ଟା କାଜୁ ଆଉ କିଛି କିସମିସ୍। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭାଜିବେ, ନହେଲେ ଏସବୁ ପୋଡ଼ି ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ କାଜୁ ଆଉ କିସମିସ୍ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅରୁଆ ଚାଉଳ ଦେଇଦେବା। ତାପରେ ଆମେ ଏଥିରେ ଦେବା ଖଣ୍ଡେ ଅଦା ଛେଚା ଆଉ ହାଫ୍ ଚାମଚ ଡାଳଚିନି ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ 5-7 ମିନିଟ୍ ଭଲ ଭାବରେ ଭାଜିବା। କିନ୍ତୁ ଏଠାରେ ଚାଉଳ ଭଲ ଭାବରେ ଭାଜି ହେଇଗଲାଣି ଓ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମନେ ରଖନ୍ତୁ, ଚାଉଳ ଯେତିକି ନେଇଥିବେ ତାର ଡବଲ ପାଣି ଦେବେ। ଯଦି ଦରକାର ହୁଏ ଆଉ ଅଳ୍ପ ପାଣି ଆଡ଼୍ କରିବେ, କାରଣ ଗୋଟେ ଗୋଟେ ଚାଉଳ ଜଲ୍ଦି ସିଝିଯିବ ଆଉ ଗୋଟେ ଗୋଟେ ସିଝିବନି। ଦେଖନ୍ତୁ, ମୁଁ ଏଠାରେ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଫୁଟା ଆସିବା ପରେ ଏହାକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଚେକ୍ କରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଚାଉଳ ସିଝିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୁଡ଼। ଯେହେତୁ ଆମେ ମିଠା କାନିକା ବନାଉଛେ, ଦେଖିକି ଗୁଡ଼ ଆଡ଼୍ କରିବେ। ଆପଣମାନେ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଗୁଡ଼ ଆଡ଼୍ କରିବେ। ଆଉ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଆମେ ଆଡ଼୍ କରିବା। ଆମେ ଫାଷ୍ଟରୁ ଡାଲଚିନି ଗୁଣ୍ଡ ଦେଇଥିଲେ, ଏବେ ଆମେ ସେକେଣ୍ଡ ଟାଇମ୍ ଡାଲଚିନି ଗୁଣ୍ଡ ଆଡ଼୍ କଲେ। 5-6ଟି ଗୁଜୁରାତି ଗୁଣ୍ଡ ଆମେ ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କାନିକାରେ ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗଣେଶ ପୂଜା ସ୍ପେଶାଲ ମିଠା କାନିକା। ଆଗକୁ ଆସୁଥିବା ଗଣେଶ ପୂଜାରେ ଏହାକୁ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। କାନିକାଟି ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଦେଖି ଜାଣିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଆଜି ପାଇଁ ରହୁଛି, ନମସ୍କାର।